ପ୍ରଶାସନକେ ଯଦି ଫ୍ରିରେ ଦେବାର ଥିଲା କି କମ୍ ରେଟ୍ରେ ଦେବାର ଥିଲା ବୋଲେ ଟେଣ୍ଡର କାଁ ହେଲା? ପୁରା ପ୍ରଶାସନ ପୁରା ମୀନା ବଜାରକେ ଫ୍ରିରେ ବାଣ୍ଟି ନେଇଥାଏ କାଁ?
ଆମେ ଯଦି ଏତ୍କି ରେଟ୍ରେ ଯଦି ଆମେ ଟେଣ୍ଡର ନେଇଛୁ, ଆମର ନିକି ଆଜି ବି 10 ନ 15ଟା ଫୁଡ୍ ଷ୍ଟଲ୍ରେ ଆମର କିଏ ବୁକ୍ ନାଇଁ କରବାର୍, ପୁରା ଟୋଟାଲି ଖାଲି ଅଛେ। ଯଦି ଆପଣଙ୍କୁ ମ୍ୟୁନିସିପାଲିଟିକେ ଯଦି ସବୁ ଜାଗା ଦେବାର ଥିଲା, ଆଗରୁ ଟେଣ୍ଡର କହିନେ, ଆଗରୁ ମ୍ୟୁନିସିପାଲିଟିକେ ଦେଇନିଥିତେ, ଆମକୁ ଟେଣ୍ଡର କାଁ ହେଲେ ଡାକି?
ଆଜିନି ଦୋକାନ ଦଲାଲ ମାନେ ବାହାରିକିରି ସେ ଜାଗାରେ ଚଢ଼ା ଦରରେ SHG ମାନଙ୍କନୁ ଘିନିକିରି ସେମାନେ ଅଲଗା ବିକ୍ରି କରୁଛନ୍, ଯେନ୍ଥିରେ କି ଆମକୁ ପୁରା କ୍ଷତି ହଉଛେ।
ଆଜ୍ଞା, ମୋର୍ ନାଁ ହଉଛେ ଶେଖ ସରୱର, ଆର୍ ମୁଇଁ ଏଥର ଧନୁଯାତ୍ରାରେ ଆମର୍ ମୀନା ବଜାର ଟେଣ୍ଡରରେ ପକେଇଥିଲି, ମୁଇଁ ପାଇଛେ। ଆଜ୍ଞା, ବନ୍ଦ କରବାର କାରଣ ଇଟା ଅଛେ ଯେ ଗଭର୍ନମେଣ୍ଟ ଆମକୁ ପ୍ରଶାସନ ଡାକଲା, ଟେଣ୍ଡର କରବାର୍ ଲାଗି ଡାକଲା। ପ୍ରଶାସନ ଟେଣ୍ଡର କରବାର୍ ଲାଗି ଡାକଲା, ଇତାର ଆଗରୁ ଇମାନେ ନାଇଁ କହି ଯେ ଇନ ଆମେ ମ୍ୟୁନିସିପାଲିଟି ବାଲେ ଜାଗା ବାଟମୁ ବୋଲିକରି। ଆର୍ ସେମାନେ ଯେନ୍ ଜାଗା ବାଟିଛନ୍, ସେଟା SHG ଗ୍ରୁପକେ ବାଟିଛନ୍, ସେଟା ଭଲ୍ କଥା ଅଛେ, ସେ ତାର ଆମେ ସମ୍ମାନ କରୁଛୁ। ଲେକିନ୍ ଏତାର ଭିତରେ ବହୁତ ଦୁର୍ନୀତି ହଉଛେ। ସେ ଜାଗାକେ ଇମାନେ କାଁ କରୁଛନ୍, 10ଟା 15ଟା ଏଇଟା ଗୁଟେ ଗୁଟେ ଲୋକ୍ ଘିନି ପକେଇଛନ୍। ଆର୍ ସେଟା ଆକ୍ଚୁଆଲି SHG group ନା ବସବାର୍, ସେଟା ସବୁ ଆମର୍ ମୀନା ବଜାର କି ଟ୍ରେଡ୍ ଫେୟାରର କି କାହା ପତି ମାନେ, ପୁଞ୍ଜିପତି ମାନେ। ଆମର୍ ମୀନା ବଜାର ହଉଛେ ଗରିବ ଦୁଃଖୀ ଲୋକର ସଂସ୍ଥା ଅଛେ। ଇଥି ମାନେ କାଣା ବାଉଁଶ ବାଡ଼ି ଠେଙ୍ଗା ଫେଙ୍ଗା ଆନିକରି ଇମାନେ କରସନ୍ ଆଜ୍ଞା, ବୁଝଲେ କି ନାଇଁ? ଇମାନେ ସବୁ ଗରିବ ମାନେ ଏନ୍ତା ତାଙ୍କଟା ଏଇଟା ଫିକ୍ସ ଅଛେ, ସେମାନେ ବାଉଁଶ ବାଡ଼ି ବୁଡ଼ି କାଢ଼ି କାଢ଼ିକରି କରସନ୍। ଯଦି ଇମାନଙ୍କୁ ଲୋଭ ଦେବେ ଆର୍ ଆମେ ତୁମକୁ ଏନ୍ତା ଟିନ୍ ଫିନ୍ ଲଗେଇ କରି ପୁରା ସୁନ୍ଦର କରି କରି ଦେମୁ ବୋଲବେ, ତ ଆଜ୍ଞା ମୁଇଁ ତ ବୁଡ଼ିଲି ନି ବୋଲେ ମୁଇଁ କେନ୍ତା କରମି? ହେଥିର୍ଲାଗି ମୁଇଁ ବି କାମ ବନ୍ଦ କରିନେଇଛେ। ଆର୍ ଜବ ତକ୍ ଆମର ସମାଧାନ ନାଇଁ ହେବା, କାମ ଷ୍ଟାର୍ଟ ନାଇଁ ହେବା, କାମ ବନ୍ଦ ରହେବା। ଧନୁଯାତ୍ରା ଆମେ ନା ଲଗାଉଁ ବି।
ସୁଶାନ୍ତ କୁମାର ସାହୁ, ଆମର ଫାଷ୍ଟଫୁଡ୍ ସେଣ୍ଟରର ଏଇଥର ଟେଣ୍ଡର ପାଇଛୁ ଆମେ।
କାଣା ଆପଣମାନେ ଆଜ୍ 23 ତାରିଖ ହେଲାନ, କାମ ଧନ୍ଦା କିଛି ନାଇଁ ହେବାର ଦେଖବାର୍କେ ମିଲୁଛେ, କାଣା ଅସୁବିଧା ହେଇଛେ?
ସାର୍, ମୁଇଁ ଆମର ପ୍ରଶାସନକେ ଅବଗତ କରବାର୍କେ ଚାହୁଁଛେ। ମୁଇଁ ସୁଶାନ୍ତ କୁମାର ସାହୁ, ଆଉ 17,52,000ରେ ମୁଇଁ ଫୁଡ୍ ଷ୍ଟଲ୍ଟା ଟେଣ୍ଡରରେ ମୁଇଁ ନେଇଛେଁ, ଟେଣ୍ଡର ନେଇଛେଁ। ବିଗତ ଆଜକେ 8-10 ଦିନ ହେଇଗଲାନ, ମୁଇଁ ବାରମ୍ବାର ମ୍ୟୁନିସିପାଲିଟିକେ, ବାରମ୍ବାର ବାରମ୍ବାର ପ୍ରଶାସନକେ ଅବଗତ କରବାର ସତ୍ତ୍ୱେ ମୋର୍ ଜାଗାଟା ସାଫ ସଫେଇ କିଛି ନାଇଁ ହେବାର୍। ମୁଇଁ ଥାନା ଛକନୁ ପ୍ରାଇଭେଟ୍ 10-15 ଲୋକକୁ ଡାକିକିରି, 10-15 ଲୋକକୁ ଡାକିକିରି ସାଫ କରଉଛେ। ବାରମ୍ବାର ମ୍ୟୁନିସିପାଲିଟିକେ କହେବାର୍ ସତ୍ତ୍ୱେ ବି ସେମାନେ ଧ୍ୟାନ ବେଲେ ଫାଷ୍ଟଫୁଡ୍ ସେଣ୍ଟର ବେଲେ ଇନୁ ଖାଦ୍ୟ, ତାର ମତଲବ ଖାଇବାର ଜିନିଷ ଲାଗି ପାରବା। ସ୍ମଲ୍ ଟ୍ରେଡ୍ ଫେୟାର ବେଲେ ସ୍ମଲ୍ ଟ୍ରେଡ୍ ଫେୟାର ବାଲେ ନେବେ, ରୋଟ୍ରାକ୍ ବେଲେ ରୋଟ୍ରାକ୍ ସାମାନ ରୋଟ୍ରାକ୍ ଲାଗ୍ବା, ମୀନା ବଜାର ମୀନା ବଜାର ସାମାନ ଲାଗ୍ବା। କିନ୍ତୁ ଇଥର ପ୍ରଶାସନ ଗୁଟେ ରୁଲ୍ ରେଗୁଲେସନ୍ ହିସାବରେ ପ୍ରତିବର୍ଷ ଯେନ୍ତା ଟେଣ୍ଡର ହେସି, ସେ ହିସାବରେ ଟେଣ୍ଡର କରିଛେ। କିନ୍ତୁ ଇଥର କାଣା ହେଇଛେ, ସମସ୍ତଙ୍କୁ ଟେଣ୍ଡର ଡକା ହେଇଛେ। ମୀନା ବଜାର ବେଲେ ମୀନା ବଜାର ଟେଣ୍ଡର ନେଇଛନ୍, ରୋଟ୍ରାକ୍ ବେଲେ ରୋଟ୍ରାକ୍ ନେଇଛନ୍, ସ୍ମଲ୍ ଟ୍ରେଡ୍ ଫେୟାର ବେଲେ ସ୍ମଲ୍ ଟ୍ରେଡ୍ ଫେୟାର ନେଇଛନ୍, ଆମେ ଫୁଡ୍ ଷ୍ଟଲ୍ ବାଲେ ଫୁଡ୍ ଷ୍ଟଲ୍ ନେଇଛୁଁ। କିନ୍ତୁ ଟେଣ୍ଡର ହେଲା ପରେ ଆମର୍ କିଛି ଜାଗା ବଞ୍ଚି ଯାଇଛେ, ଯେନ୍ଟା କି ଆମର୍ ସେ ଓରମାସ ବାଲେ ରହେସନ୍ ଆର୍ ସେ ଗାନ୍ଧୀ ଶିଳ୍ପ ବାଲେ ଯେନ୍ଟା ରହେସନ୍, ସେ ଜାଗାକେ ଖାଲି ହେଇଛେ। ସେମାନେ ଯେହେତୁ ନଦୀକେ ପ୍ରଶାସନ ସେ ଯୁଡ଼େ ଜିନିଷ୍କେ, ଗଭର୍ନମେଣ୍ଟର ଜିନିଷ୍କେ ଯେହେତୁ ସେଟା ନଦୀକେ ନେଇଯାଇଛନ୍, ସେ ଯେନ୍ ଜାଗା ଖାଲି ହେଇଛେ, ବିନା ଟେଣ୍ଡରରେ, ଆମର୍ ବିନା ଟେଣ୍ଡରର ବାଲକର ବିନା ଅନୁମତିରେ ସେମାନେ ବରଗଡ଼ ମ୍ୟୁନିସିପାଲିଟି ସେଟା ତାକର ନିଜର କିଛି ରାଜନେତାମାନଙ୍କୁ ଦେଇକରି ସେଟା ଭାଗ କରିଦେଇଛନ୍। କମ୍ କମ୍ ମୂଲ୍ୟରେ ସେମାନେ କରିଦେଇଛନ୍। ଆମେ ଯଦି ଏତ୍କି ରେଟ୍ରେ ଯଦି ଆମେ ଟେଣ୍ଡର ନେଇଛୁଁ, ଆମର୍ ନିକି ଆଜି ବି 10 ନ 15ଟା ଫୁଡ୍ ଷ୍ଟଲ୍ରେ ଆମର୍ କିଏ ବୁକ୍ ନାଇଁ କରବାର୍, ପୁରା ଟୋଟାଲି ଖାଲି ଅଛେ। ଯଦି ଆପଣଙ୍କୁ ମ୍ୟୁନିସିପାଲିଟିକେ ଯଦି ସବୁ ଜାଗା ଦେବାର ଥିଲା, ଆଗରୁ ଟେଣ୍ଡର କହିନେ, ଆଗରୁ ମ୍ୟୁନିସିପାଲିଟିକେ ଦେଇନିଥିତେ, ଆମକୁ ଟେଣ୍ଡର କାଁ ହେଲେ ଡାକି ଦେଇତେ?
ତ ଇହାଦେ ଆପଣମାନେ କାଣା ମାନେ ଚିନ୍ତା କରିଛନ୍?
ଆଜ୍ଞା, ଏଇଟା ତ ମୋର୍ ଫୁଡ୍ ଷ୍ଟଲ୍ର ଖାଲି ଏଇଟା ଅବସ୍ଥା ସାଂଘାତିକ। ସେ ସ୍ମଲ୍ ଟ୍ରେଡ୍ ଫେୟାରର, ଆମର ଟ୍ରେଡ୍ ଫେୟାରର ଆଉ ସବୁଥିରେ ସବୁଠାନ ଷ୍ଟଲ୍ ମାନେ ଖାଲି ଅଛେ, ସମକର ଅବସ୍ଥା ସାଂଘାତିକ ଅଛେ। ସେଥିର୍ଲାଗି ବୋଲିକରି ଆମେ କାଲିକା ସବ୍ କଲେକ୍ଟର ନିକେ ବି ଯାଇଥିଲୁ। ସବ୍ କଲେକ୍ଟର ନୁ ସେନୁ ସମସ୍ତେ ବସିଥିଲେ, ଆମ ମ୍ୟୁନିସିପାଲିଟି, ଏଇ ମ୍ୟୁନିସିପାଲିଟିର ଯେ ମୁଖ୍ୟ, ସେ ଏଇ ବି ଥିଲେ ସେନୁ, EO ବି ଥିଲେ ସେନୁ, ତାପରେ ଆମର ସବ୍ କଲେକ୍ଟର ଆଜ୍ଞା ବି ଥିଲେ, ଆମର ଯେ ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଦା ବି ଥିଲେ, ତାଙ୍କ ସାଙ୍ଗେ ଆମେ କଥା ବି ଲାଗିଥିଲୁ। ତାରପରେ ବି ଆଜି ସକାଲୁ ହେଲାନ କିଛି ଧ୍ୟାନ ନାଇଁ ଦିଆ ହେବାର୍, ଆଉ ଧ୍ୟାନ ନାଇଁ ଦିଆ ହେବାର୍। ଆଉ ଆଜି ସକାଲେ ଆମେ ଡିସାଇଡ୍ କରୁଛୁଁ ଯେ ଆମେ ସମସ୍ତ ଧନୁଯାତ୍ରା ଯେତେ ଟେଣ୍ଡରର ଜିଲ୍ଲାପାଳ ଅଫିସକେ ଯାଇକି ଗୋଟେ ଦାବିପତ୍ର ଦେମୁ, ଆମେ ଜଣାବାର୍କେ ସଭେ ଡିସାଇଡ୍ କରିଛୁ।
ଆଉ ଯେନ୍ କାମ ମାନେ ଇହାଦେ ନାଇଁ ହେବାର, ବନ୍ଦ ପଡ଼ିଛେ?
ସେ ତାର ଉପରେ ଦୀର୍ଘ ଦିନ ପାଇଁ ଆମେ ଟୋଟାଲି ସବୁ ସବେ ଡିସାଇଡ୍ କରିଛୁ ଆମ ଯେ ଟୋଟାଲି କାମ ବନ୍ଦ କରମୁ। ଆରୁ ଦରକାର ପଡ଼ିଲେ ଯେନ୍ ଦିନ ଧନୁଯାତ୍ରା ଆରମ୍ଭ ହେବା 27 ତାରିଖ ବି ଆମର ଫୁଡ୍ ଷ୍ଟଲ୍ ଟୋଟାଲି ଯେତେ ଟେଣ୍ଡରର ଅଛେ, ଆମର ହିସାବରେ କଥା ଲାଗିକିରି ସମସ୍ତ ଧନୁ 27 ତାରିଖ ବି ଆମର ଦରକାର ପଡ଼ିଲେ ମୀନା ବଜାର, ଲେହେଟି ଫେହେଟି ସବୁ ବନ୍ଦ କରମୁ ବୋଲିକି ଆମେ ଡିସାଇଡ୍ କରିଛୁ। ଜବ ତକ ଆମର ଡିସିଜନ୍ ଆମର ଯଦି ପ୍ରଶାସନ ଆମର ତାଙ୍କର ଜିନିଷ ଡିସାଇଡ୍ ନା କରବା, ତବ ତକ ଆମର ଜିନିଷ ବନ୍ଦ ହେବା।
ଶେଖ ନଜିମୁଦ୍ଦିନ, ଧନୁଯାତ୍ରା ଜମି ଆବଣ୍ଟନ କମିଟିରେ ଟେଣ୍ଡର ପାଇଥିବା ବ୍ୟକ୍ତି।
ଆଜ କାଣା ସମସ୍ୟା ନେଇକରି ଜିଲ୍ଲାପାଳ ଅଫିସକେ ଆସିଥିଲେ?
ଟେଣ୍ଡର ପ୍ରକ୍ରିୟାକେ ଭଲ ହିସାବରେ କରାହେଇଥିଲା କହିକିରି ଆମେ ଭାବୁଥିଲୁ। ଜମି ଆବଣ୍ଟନ କମିଟି ଯେତେବେଳେ ଟେଣ୍ଡର କରସି କଲେ, ଗୋଟେ ଜାଗାରେ ଟେଣ୍ଡର ନାଇଁ କରିକିରି ଜାଗାଟା ଛାଡ଼ି ଦେଇଥିଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଲାଗି ଉଦ୍ଦିଷ୍ଟ କହିକିରି ଗତ ବର୍ଷମାନଙ୍କୁ ଆପଣ ଦେଖିଥିବେ ଓରମାସ ହେଉଥିଲା। ସେ ଜାଗା ଆଜି ଖାଲି ପଡ଼ିଥିଲା। ଯଦି ଜମି ଆବଣ୍ଟନ କମିଟିକେ ପଇସା ଯେତେ ଆମେ ଦେଇଛୁଁ, ଏକଦମ ଆମେ ନିମ୍ନ ମତଲବ ଭଲ ଭାବରେ ଯେନ୍ତେ ଟେଣ୍ଡର ହେଇଥିଲା, ଟେଣ୍ଡରକେ ଆମେ ଭାବୁଥିଲୁ କି ଭଲ ହିସାବରେ ହେଇଯାଇଛେ। କିନ୍ତୁ ସେଇ ଜାଗାରେ ଆମକୁ ଟେଣ୍ଡର ଜାଗାରେ ଆମକୁ ଟେଣ୍ଡର ଦେଲେ, ଆମେ ପଇସା ଲକ୍ଷ ଲକ୍ଷ ଟଙ୍କା ଦେଇକିରି ନେଲୁ, ଆର୍ ସେ ଗୋଟେ ଜାଗା ଖାଲି ପଡ଼ିଥିଲା, ଯେନ୍ଟାକି ଆମକୁ ମିସଗାଇଡ଼ କରିକି ସେ ଜାଗାକେ ମ୍ୟୁନିସିପାଲିଟିକେ ଦିଆହେଲା। ତାପରେ ଆମକୁ କୁହାହେଲା କି ସେ ଜାଗାରେ ମ୍ୟୁନିସିପାଲିଟି SHG ମାନଙ୍କୁ ଖାଲି ଉଦ୍ଦିଷ୍ଟ ଅଛେ, SHG, urban SHG ଦେବା କହିକିରି। କିନ୍ତୁ ସେ ଜାଗାରେ ଇହାଚିନି ଦେଖିଲା ବେଲେ ଯେନ୍ତା ଜମି ଦଲାଲ ଲାଗିଥିସନ୍, ସେନ୍ତା ହିସାବରେ କିନି ଇହାଚିନି ଦୋକାନ ଦଲାଲ ମାନେ ବାହାରିକିରି ସେ ଜାଗାରେ ଚଢ଼ା ଦରରେ SHG ମାନଙ୍କନୁ ଘିନିକିରି ସେମାନେ ଅଲଗା ବିକ୍ରି କରୁଛନ୍, ଯେନ୍ଥିରେ କି ଆମକୁ ପୁରା କ୍ଷତି ହଉଛେ। ସେଇ ପ୍ରତିବାଦରେ ଆଜି ଆମେ ପୁରା ଧନୁଯାତ୍ରାରେ ଯେତେ ଜଣ ଟେଣ୍ଡର ପାଇଛୁଁ, ଆମେ କାମ ବନ୍ଦ କରିଦେଇକିରି ଆଜି ଆସିକିରି ଆମେ କଲେକ୍ଟର ମହୋଦୟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। କଲେକ୍ଟର ମହୋଦୟ ନଥିଲେ କି ଆମେ ADMକୁ ଆମେ ଆମର ଦାବିପତ୍ର ଦେଇଛୁ।
କାଣା କ'ଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ମିଳିଲା କହିଲେ ଆମକୁ ସେ EO sir ପାଖକୁ ତାଙ୍କୁ ଫୋନ୍ କରିଥିଲେ, ଚେୟାରମ୍ୟାନ୍ ପାଖକୁ ଭୋଟ କରିଥିଲେ କି SHG ହିଁ ରହିବା କହିକିରି। SHG ଯଦି ନାଇଁ ରହୁଛେ, ଏନଫୋର୍ସମେଣ୍ଟ ବାଲା ଯାଇକିରି ସେ SHGର ଦୋକାନକୁ ବନ୍ଦ କରବା କହିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର ଯୋଗୁଁ ଆମେ ସେ ଜାଗାରେ ଆଜି କାମ ବନ୍ଦ କରୁଛୁ। ଜବ ତକ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ଆମେ ସେ ଜାଗା ବନ୍ଦ କରମୁ। ଆର୍ ଧନୁଯାତ୍ରା ଯେନ୍ଟା 27 ହେବାର ଅଛେ, ଯଦି ଲେଟ୍ ହେବା କହିଲେ କିନି, ଯେହେତୁ ମୁଇଁ ନିଜେ ଗୋଟେ ଆମର ଝୁଲାର ନେଇଛେଁ, ଝୁଲାକେ ଯେତେବେଳେ ଫିଟ୍ କରିଦେସୁ, ତାରପରେ ଫିଟନେସ୍ ବାଲା ଆସନ୍। ତ ଯଦି ଇ ପ୍ରକ୍ରିୟା ଯଦି ଲେଟ୍ ହେବା କହିଲେ ବୋଧେ ଧନୁଯାତ୍ରା 27କେ ଆରମ୍ଭ ନା ହୁଏ, 29 କି 30 ତକ ଆରମ୍ଭ ହେବା। ଆର୍ ଆଜି ପର୍ଯ୍ୟନ୍ତ ବନ୍ଦ। ଯଦି ପ୍ରଶାସନ ଚାହେବା ତ ସଲ୍ଭ ଯଦି ନାଇଁ କଲା କଲେ ସେଟା ଲେଟ୍ ବି ହେଇପାରେ 29ଟା।
ଆଜି ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନେ ଆସିଛନ୍ତି ଏବଂ ଗୋଟେ ଦରଖାସ୍ତ ଦେଇଛନ୍ତି ଏବଂ ସେଇଟା ଆମର ଏକ୍ଜିକ୍ୟୁଟିଭ୍ କମିଟିରେ ଡିସାଇଡ଼୍ ହେଇଥିଲା, ସେଇ ହିସାବରେ କରାହେଉଛି। ଯେଉଁଟା ସେମାନେ ଦେଇଛନ୍ତି ତାକୁ ଆମେ ଦେଖୁଛୁ ଆଉ ଡିସ୍କସନ୍ କରାହେବ। କରାହେଲା ପରେ ତାର ସମାଧାନ କେମିତି କରାହେବ ତାକୁ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ କି SHG ମାନଙ୍କୁ ଦିଆହେବ। ତ SHG ମାନଙ୍କୁ ଦିଆହେଉଛି ନ ଦିଆହେଉଛି ଆମେ ତର୍ଜମା କରାହେବ ଏବଂ as per decision, committee decision ହିସାବରେ ଆମେ ପଦକ୍ଷେପ।